ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ଯିରିମିୟ 3 ତାର 23। ଉପପର୍ବତ ସମୂହରୁ, ପର୍ବତମାନର ଉପରିସ୍ଥ କୋଳାହଳରୁ ଅପେକ୍ଷିତ ଉପକାର ନିତାନ୍ତ ବ୍ୟର୍ଥ। ନିତାନ୍ତ ଆମ୍ଭମାନଙ୍କର ପରମେଶ୍ୱର ସଦାପ୍ରଭୁଠାରେ ଇସ୍ରାଏଲର ପରିତ୍ରାଣ ଅଛି। ପ୍ରେଜ୍ ଦ ଲର୍ଡ଼। ଉପପର୍ବତ ଠାରୁ ବା ଉଚ୍ଚ ସ୍ଥାନରୁ ସାହାଯ୍ୟ ବୃଥା ବା ଉପକାର ବୃଥା ବୋଲି ଯିରିମିୟ କହନ୍ତି। ଆମମାନଙ୍କର ପରିତ୍ରାଣ, ଆମମାନଙ୍କର ସାହାଯ୍ୟ କେବଳ ସଦାପ୍ରଭୁ ଅଟନ୍ତି। ନିଶ୍ଚୟ ଆଜି ଆମମାନେ ଜଗତର କୌଣସି ବଳବାନ ବିଷୟ ବା ବଳବାନ ଲୋକକୁ ଆମମାନେ ସାହାଯ୍ୟର ଆଶା ରଖିବା ନାହିଁ, କିନ୍ତୁ ପରମେଶ୍ୱରଠାରେ ଆମମାନେ ସାହାଯ୍ୟର ଆଶା ରଖିବା। ସେ ହିଁ ଆମମାନଙ୍କର ପରିତ୍ରାଣ। ଗୀତ ସଂହିତା 124 ତାର 8ରେ ମଧ୍ୟ ଦାଉଦ କହନ୍ତି, ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ ଆମ୍ଭମାନଙ୍କର ସାହାଯ୍ୟ ଥାଏ। ଯିଏ ଆକାଶ ଓ ପୃଥିବୀକୁ ନିର୍ମାଣ କରିଅଛନ୍ତି, ସେଇ ସଦାପ୍ରଭୁ ହିଁ ଆମମାନଙ୍କ ସାହାଯ୍ୟକାରୀ। ତେଣୁ ଜଗତର କୌଣସି ଲୋକ ପ୍ରତି ଆମମାନେ ସେ ସାହାଯ୍ୟର ଆଶା ରଖିବା ନାହିଁ। ପ୍ରତିଟି ବିଷୟ ପ୍ରଥମେ ଆମମାନେ ପରମେଶ୍ୱରଠାରେ ସମର୍ପଣ କରିବା, କାରଣ ସିଏ ହିଁ ଆମମାନଙ୍କୁ ସାହାଯ୍ୟ କରିବେ। ଗୀତ ସଂହିତା 121ର ତାର 1-2ରେ ମଧ୍ୟ ଦାଉଦ କହନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଠାରୁ ଆସେ। ସେ ଆକାଶ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯିଏ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ପ୍ରେଜ୍ ଦ ଲର୍ଡ଼। ସେ କହନ୍ତି, ମୁଁ ଯଦି ପର୍ବତ ଗଣ ଆଡ଼େ ମଧ୍ୟ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ତ କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ଜଗତର କୌଣସି ସ୍ଥାନରୁ ଆସିବ ନାହିଁ, କେବଳ ସଦାପ୍ରଭୁଙ୍କ ଠାରୁ ମୋହର ସାହାଯ୍ୟ ଆସିବ, ଯିଏକି ସ୍ୱର୍ଗ ପୃଥିବୀର ନିର୍ମାଣକାରୀ ସଦାପ୍ରଭୁ। ଆମମାନଙ୍କ ଚରଣକୁ ସେ କେବେ ମଧ୍ୟ ବିଚଳିତ ହେବାକୁ ଦେବେ ନାହିଁ। ସେ କେବେ ମଧ୍ୟ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ପୁଣି ତାର 5ରେ ଲେଖାଯାଏ, ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ପ୍ରେଜ୍ ଦ ଲର୍ଡ଼। ସଦାପ୍ରଭୁ ହିଁ ଆମମାନଙ୍କ ସାହାଯ୍ୟକାରୀ, ଆମମାନଙ୍କର ରକ୍ଷକ। ସେ ଆମମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା ହେଇ ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ଆମମାନଙ୍କ ଜୀବନର ପ୍ରତିଟି ପରିସ୍ଥିତିରେ ଯେତେବେଳେ ସାହାଯ୍ୟର ଆଶା ରଖୁ, ଆମମାନେ ପରମେଶ୍ୱରଙ୍କ ଠାରେ ସାହାଯ୍ୟର ଆଶା ରଖିବା। ପରମେଶ୍ୱରଙ୍କ ଠାରେ ହିଁ ଆମମାନେ ନିର୍ଭର ରଖିବା। ସେ ହିଁ ଆମମାନଙ୍କ ସାହାଯ୍ୟକାରୀ। ସର୍ବସଙ୍କଟରୁ ସେ ଉଦ୍ଧାର କରିବେ। ଆମମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା ହେଇ ଆମମାନଙ୍କର ପ୍ରତିଟି ବିଷୟରେ ସେ ଅନୁଗ୍ରହ କରିବେ। ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଆମମାନଙ୍କର ପ୍ରତି ସେ ନିତ୍ୟ ଦୃଷ୍ଟି ରଖିଅଛନ୍ତି। ଆମମାନଙ୍କ ସଙ୍ଗେ ସଙ୍ଗେ ସେ ଗମନ କରନ୍ତି। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।